ଚାଲ ଲିସା, ଦେବାର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ତତେ ତା କେୟାର ନବାର ଅଛି, ଏଠି ନୁହଁ। ଚାଲ।
ମାଗଣାରେ ବସି ଖାଉଥିବା ଖାଦ୍ୟ ଏତେ ସହଜରେ ହଜମ ହୁଏନି, କାହିଁକି ନା କଥାରେ ଅଛି, ବିନା ପରିଶ୍ରମରେ ହାତ ପାଖରେ ମିଳୁଥିବା ଜିନିଷର ମୂଲ୍ୟ କେହି ବୁଝନ୍ତିନି। ନିଜେ ରୋଜଗାର କରିଥିଲେ ସିନା ତାର ମହତ୍ଵ କ'ଣ ବୁଝିଥାନ୍ତ। ମାଗଣାରେ ତ ମିଳୁଛି, ମନ ଇଚ୍ଛା ଖାଇବ, ହଜମ ହେଲେ ହବ, ନହେଲେ ନାହିଁ।
ମୋ ମୁହଁ ଖୋଲିବାକୁ ଚେଷ୍ଟା କର ନା ବୁଲବୁଲ।
ଆଚ୍ଛା, କ'ଣ କରିବ ତାହେଲେ?
ତୋ ଭଳିଆ ଗୋଟେ ବାଜେ ସ୍ତ୍ରୀ ଲୋକ ସହିତ ଯୁକ୍ତି କରିବାକୁ ମୁଁ ଚାହୁଁନି, ବୁଝିପାରିଲୁ? ଚାଲ ଲିସା।
ହଁ ହଁ, ଯା ଯା। ରଙ୍କୁଣୀ ପାଇଛି ଇଲିଶି, କଣ୍ଟା ମଣ୍ଟା କରି ଗିଳିଛି, ଖାଇକି ପେଟ ଖରାପ ହେଇଯାଇଥିବ ଆଉ।
ନାଇଁ ଆଣ୍ଟି, ପେଟ ନୁହଁ, ତାଙ୍କ।
ଲିସା, ଏମିତି ଅହଙ୍କାରୀ ସ୍ତ୍ରୀ ଲୋକକୁ କିଛି କହିବା ଦରକାର ନାହିଁ। ଯାହା ପାଖରେ ମଣିଷର ମୂଲ୍ୟ କିଛି ନାହିଁ, ସେ କେବଳ ନିଜ ବିଷୟରେ ଚିନ୍ତା କରେ। ଚାଲ।
ଏମାନେ ଏବେ କୋଉ ମେଡିସିନ ବିଷୟରେ କଥା ହଉଥିଲେ? ଆଉ ଦେବାର କ'ଣ ହେଇଛି? ସିଏ ମେଡିସିନ କାହିଁକି ଖାଉଛି?
ଦେଖିଲ ତ ବିବେକ, ଆଜି ତମ ପାଇଁ ମୋ ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା, ଆଉ ମୁଁ ମରୁ ମରୁ ବଞ୍ଚିଗଲି।
ଭାଇ ରିଲାକ୍ସ, ଆମେ ଏବେ ଆଶ୍ରମ ବାହାରକୁ ପଳେଇ ଆସିଲେଣି, ଏଠି କେହି ବି ନାହାନ୍ତି। ଏବେ ତ ତମେ ତମ କ୍ୟାରେକ୍ଟରରୁ ବାହାରି ଆସ।
ଆରେ ଆରେ ଆରେ, ସରି ସରି ୟାର।
ଆରେ thank you ଭାଇ, ତମେ ମତେ ଲାଷ୍ଟ ମୋମେଣ୍ଟରେ ଆସିକି ସେଭ୍ କରିନେଲ, ନହେଲେ ଏବେ ତ ମୁଁ ଯାଇକି ଜେଲରେ ଚକି ପେଶିଥାନ୍ତି।
ଆରେ କେମିତି ଆସିନଥାନ୍ତି କହିଲୁ? ତୁ ପରା ମୋ ଭାଇ। ତୁ କଷ୍ଟରେ ରହିଲେ ମତେ କ'ଣ କଷ୍ଟ ହବନି? ପିଲାଟି ଦିନରୁ ଆଜି ଯାଏ ଆମେ କେହି କାହା ସାଥ ଛାଡ଼ିନୁ। ତୁ ଅସୁବିଧାରେ ଥିଲେ ମୁଁ ଦୌଡ଼ି ଯାଉଥିଲି, ଆଉ ମୁଁ ଥିଲେ ତୁ। ଆଚ୍ଛା, ତୋର ମନେ ଅଛି ନା, ତୁ ସ୍କୁଲରେ ପଢିଲା ବେଳେ ତତେ ଗୋଟେ ପିଲା ମାରିକି ତୋ ମୁହଁ ଫଟେଇ ଦେଇଥିଲା, ଆଉ ତୁ କାନ୍ଦି କାନ୍ଦିକି ମୋ ପାଖକୁ ଆସିଥିଲୁ, ଆଉ ମୁଁ।
ତମେ ତା ମୁହଁକୁ ମାରିକି ତା ନାକ ଫଟେଇ ଦେଇଥିଲ, ଆଉ ତାକୁ କହିଥିଲ ତୋର ଏତେ ସାହସ, ତୁ ମୋ ଭାଇକୁ ମାରିବୁ। ଆଚ୍ଛା ଭାଇ, ତମେ ତ ଗୋଟେ କଥା କୁହ, ତମେ ଏ ଗେଟଅପ୍ରେ?
ଆରେ ବିବେକ ତ ଭିତରକୁ ଚାଲିଗଲା, ମୁଁ ବି ଯାଏ। ଏ ଆଶ୍ରମ ଭିତରକୁ ସ୍ତ୍ରୀ ବିନା ପୁରୁଷର ପ୍ରବେଶ ନିଷେଧ। ହେ ଭଗବାନ, ଆରେ ବିବେକ ତ ଫସିଗଲା, ଏବେ କ'ଣ ହବ? ଆରେ ଛାଡ଼ ନା ସେ କଥା। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ସୁନୟନାଙ୍କ ବିଷୟରେ କିଛି ଜଣା ପଡ଼ିଲା?
ନାଇଁ ଭାଇ।
ତାହେଲେ ଗଲେ କୁଆଡ଼େ?
କିନ୍ତୁ ଭାଇ, ଆଶ୍ରମରୁ ମତେ ସୁନୟନାଙ୍କର ଗୋଟେ ପାଉଁଜି ମିଳିଛି, ଆଉ ତା ସହିତ ମୁଁ ନିଜେ ଦେଖିଲି କାହାକୁ ଗୋଟେ ଏମାନେ ଆଶ୍ରମ ଭିତରେ ବ୍ଲାଙ୍କେଟ ଘୋଡ଼େଇକି ରଖିଛନ୍ତି। ଠିକ୍ ସୁନୟନାଙ୍କ ହାଇଟ୍ ଆଉ ଫିଗର ଭଳିଆ ଜଣାପଡୁଥିଲା।
ଆରେ ତୁ ଯାଇକି ଚେକ୍ କଲୁନି?
ମୁଁ ଯାଇଥିଲି, ଠିକ୍ ବ୍ଲାଙ୍କେଟ ହଟେଇକି ତାଙ୍କୁ ଦେଖିଲା ବେଳକୁ ଗୁରୁମା ଆସିକି ମତେ ଧରିନେଲେ। ମତେ ଲାଗୁଛି ଏମାନେ ନିଶ୍ଚୟ କିଛି ଲୁଚଉଛନ୍ତି।
ଆଚ୍ଛା, ତାହେଲେ ଆମେ ଜାଣିବା କେମିତି ସେ ସୁନୟନା କି ଆଉ କିଏ?
ମୁଁ ବି ସେଇ କଥା ଭାବୁଛି। ସୁନୟନାଙ୍କ ପାଉଁଜି ଏଠି ମିଳିଛି ମାନେ ସୁନୟନା ଏଠି ନିଶ୍ଚୟ ଅଛନ୍ତି। ଆଉ ମୁଁ ସିଓର ଏଠି କିଛି ଗୋଟେ ରାକେଟ ଚାଲିଛି, ନହେଲେ ସେମାନେ ଆମକୁ ଭିତରକୁ ଯିବାକୁ କାହିଁ ଦଉନାହାନ୍ତି।
କାଲିଠୁ ଆଜି ଯାଏଁ 2 ଦିନ ହେଇଗଲା, ହେଲେ ସୁନୟନାର ଦେଖା ନାହିଁ। ଦିଅର ବାବୁ ଆଉ ବିକାଶ ବି ତାକୁ ଖୋଜିବା ପାଇଁ ଯାଇଛନ୍ତି, ହେଲେ ସେମାନେ ବି ଏପର୍ଯ୍ୟନ୍ତ ଫେରିଲେନି। ବିକାଶକୁ ଫୋନ କଲେ ଜଣା ପଡ଼ିବ ସୁନୟନା କଥା କିଛି ଜଣା ପଡ଼ିଲା କି ନାହିଁ।
ଆଲୋ ମା ପ୍ରିୟା,
ଏ ଅନିତା ଆଣ୍ଟି ଏବେ ଏଠି କ'ଣ ପାଇଁ ଆସିଛନ୍ତି?
ଆଲୋ ମା ପ୍ରିୟା।
ନମସ୍କାର ଆଣ୍ଟି।
ଆରେ ମା ପ୍ରିୟା, ତୋ ଯା ସୁନୈନା ମିଳିଲା ନା ନାଇଁ? କଲୋନୀର ସମସ୍ତେ କହୁଛନ୍ତି ସେ କୁଆଡ଼େ ମିସିଂ ହେଇଯାଇଛି।
ନାଇଁ ଆଣ୍ଟି, ସେ ଘରକୁ ଫେରିନି।
ହଠାତ୍ ଏମିତି କୁଆଡ଼େ ଚାଲିଗଲା? କାହା ସହିତ ଫେରାର?
ପ୍ଲିଜ ଆଣ୍ଟି, ସୁନୟନା ସେମିତିକା ଝିଅ ନୁହେଁ।
ଆରେ ମୁଁ ତ ମଜାକ କରିଥିଲି।
ଆଣ୍ଟି, ଆପଣ ମୋ ମା ବୟସର ହେବେ, ଏଇଟା କି ପ୍ରକାର ମଜାକ? ଏଇଟା କ'ଣ ମଜାକ କରିବା କଥା?
ନାଇଁ ମା, ସେ କଥା କ'ଣ କି, ତୁ ତ ଜାଣିଛୁ ମଜାକ କରିବା ମୋର ଗୋଟେ ଅଭ୍ୟାସ। ଏମିତି କହୁ କହୁ କହିଦେଲି। ହେଲେ ମୁଁ ମନ୍ଦିରକୁ ଯାଇ ତା ପାଇଁ ପ୍ରାର୍ଥନା କରିବି, ବହୁତ ଜଲ୍ଦି ସୁନୈନା ଘରକୁ ଫେରି ଆସିବ। ସେ କଥା କ'ଣ କି, ଆମ ବଗିଚାରେ ଫୁଲ ନାହିଁ, ମୁଁ ଫୁଲ ଦିଟା ନେବା ପାଇଁ ଆସିଥିଲି।
ଠିକ ଅଛି, ଫୁଲ ଚାଙ୍ଗୁଡ଼ି ଦିଅନ୍ତୁ।
ପ୍ରିୟା, ପ୍ରିୟା, ତୁଳସୀ ଗଛ କୋଉଠି ଅଛି?
ସେଇଠି ଅଛି।
ଇଏ କିଏ? ୟାଙ୍କୁ ତ ମୁଁ ଆଗରୁ କେବେ ଏଠି ଦେଖିନି।
ସେ ଦେବିକା ଆଣ୍ଟି।
କ'ଣ କହିଲୁ, ଦେବିକା?
ନାଇଁ ନାଇଁ, କିଛି ନାଇଁ, ସେ ଆମ ସମ୍ପର୍କୀୟ। ଆଣ୍ଟି, ଆପଣଙ୍କର ଫୁଲ ଦରକାର ଥିଲା, ଫୁଲ ଦେଇଦେଲି, ଏବେ ନିଅନ୍ତୁ ଆଉ ଯାଆନ୍ତୁ।
ହଁ ହଁ,
ଏବେ ଯାଆନ୍ତୁ।
ହଉ ହଉ।
ଏ ଅନିତା ଆଣ୍ଟି ବିଲୁଆ ଭଳି ପୁରା ଚତୁର, ଜିରାରୁ ଶିରା କାଢିଲା ଭଳି ଗୋଟେ କଥାକୁ ପୁରା ବାରମ୍ବାର ପଚାରୁଛନ୍ତି। ଭଗବାନ କରନ୍ତୁ ତାଙ୍କୁ କିଛି ଡାଉଟ ନ ହଉ, ନହେଲେ ନୂଆ ଡ୍ରାମା ଆରମ୍ଭ ହେଇଯିବ।
ମତେ ପ୍ରିୟାର ହାବଭାବ ଦେଖି ଲାଗୁଛି ୟାଙ୍କ ପରିବାରରେ କିଛି ତ ଗୋଟେ ଚାଲିଛି, ମାନେ ଦାଲ ମେ କୁଛ କାଲା ହେ। ମତେ ଆସିକି ଛୁଙ୍କ ଦବା ପାଇଁ ପଡ଼ିବ।
ଭାଇ, ଏମାନେ କିଏ? ଆଉ ତା ଛଡ଼ା ଏ ଆଶ୍ରମକୁ ତ ପୁରୁଷମାନଙ୍କର ଆସିବା ମନା, ତାହେଲେ ଏମାନେ କେମିତି ଭିତରକୁ ଯାଉଛନ୍ତି?
ମତେ ତ ବହୁତ ଗଡ଼ବଡ଼ ଲାଗୁଛି ବିବେକ।
ଖାଲି ଗଡ଼ବଡ଼ ନୁହେଁ ଭାଇ, ମତେ ଲାଗୁଛି ଭିତରେ କିଛି ଗୋଟେ ସ୍ମଗଲିଂ ଚାଲିଛି। ଆମକୁ ଯେମିତି ହେଲେ ବି ଜାଣିବାକୁ ପଡ଼ିବ ଭିତରେ କ'ଣ ହଉଛି। ଭାଇ, ତମକୁ ଆଜି ଆଉ ଥରେ ତମ ସୌନ୍ଦର୍ଯ୍ୟର ଯାଦୁ ଦେଖିବାକୁ ପଡ଼ିବ।
ମାନେ?
ଅଣ୍ଟା ଭାଙ୍ଗିଦେଲେ ରେ, ମାରିଦେଲା ଲୋ।
ଆରେ ତମେ ଇଏ କ'ଣ କଲ?
ପୁରା ଗାଡ଼ିଟାକୁ ଖରାପ କରିଦେଲ।
ହେ ଭଗବାନ, ଆପଣ ମୋ ସରୁ ଅଣ୍ଟାକୁ ଭାଙ୍ଗିଦେଲେ ଆଉ ମୋ ଉପରେ ଚିଲଉଛନ୍ତି। ଆପଣଙ୍କ ପାଖରେ ଲାଜ ସରମ ବୋଲି କିଛି ନାହିଁ। ଆଉ ତାପରେ ପୁଣି ଆଶ୍ରମରେ ଦରକାର ହଉଥିବା ଗୋବର ବି ଖରାପ କରିଦେଲେ। ହେ ଭଗବାନ, ମୁଁ ଏବେ କଣ କରିବି?
ଆରେ ଉଠ, ଆମକୁ ଭିତରକୁ ଯିବାର ଅଛି।
ତାହେଲେ ଉଠାନ୍ତୁ ନା। ଆପଣ କେମିତିକା ମର୍ଦ କେଜାଣି? ଜଣେ ସ୍ତ୍ରୀ ଲୋକ ତଳେ ପଡ଼ିଯାଇଛି ଆଉ ଆପଣ ହେଲ୍ପ ପାଇଁ ବି ହାତ ବଢ଼ଉନାହାନ୍ତି। ଆରେ ଉଠାନ୍ତୁ ନା।
ଆରେ ଆରେ, ତମେ ତ ବହୁତ ଓଜନ ଅଛ, ପୁରା ହାତୀ ଭଳି ହେଇଛ।
କଣ କହିଲ? ମତେ ହାତୀ ବୋଲି କହିଲ? ତମ ନାଁରେ ମୁଁ ମାନହାନି ମକଦ୍ଦମା କରିବି, ମୋର ଯାହା କ୍ଷତି ହେଇଛି।
ପ୍ଲିଜ ପ୍ଲିଜ, ମୋର ଭୁଲ ହେଇଯାଇଛି, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ଆରେ ଆପଣଙ୍କ ବଡିଗାର୍ଡ ମାନଙ୍କୁ ଡାକନ୍ତୁ ନା, ସେମାନେ କଣ ଖାଲି ମାଗଣାରେ ଟଙ୍କା ନେଉଛନ୍ତି? ଖାଇକି ଏମିତି ପାରିଆ ଖୁଣ୍ଟ ଭଳି ବଡି ରଖିକି ଲାଭ କଣ? ଯଦି ଗୋଟେ ଅବଳା ଦୁର୍ବଳ ନାରୀକୁ ସାହାଯ୍ୟ କରିପାରିବେନି?
ଏ ଶୁଣ, ତମମାନଙ୍କ ଭିତରୁ କିଏ ଜଣେ ଗୋବର ସଫା କର, ବାକି ସବୁ ମୋ ସାଙ୍ଗରେ ଆସ।
ଏଇ, ତମେ ଗାଡ଼ି ଚଲାଉଥିଲ ନା, ମୋ ଉପରେ ନଜର ରଖିଥିଲ, ଧକ୍କା ମାରିକି ପକେଇଦେଲ। ଏବେ ମତେ ପୁଣି ଗୋବର ଆଣିବା ପାଇଁ ପଡ଼ିବ।
ବୁଲବୁଲ ଦେବୀ, ବୁଲବୁଲ ଦେବୀ, ବୁଲବୁଲ ଦେବୀ କୋଉଠି ଅଛନ୍ତି? ବୁଲବୁଲ ଦେବୀ,
ଆରେ ଆରେ, ତମେ ମାନେ Mrs Das, Mrs Mishra, Mrs Mohanty, ତମମାନେ ହଠାତ୍ ଏଠି?
କଥା କଣ କି ବୁଲବୁଲ ଦେବୀ, ଆମେ ସମସ୍ତେ ମନ୍ଦିର ଯାଉଥିଲୁ। ମନ୍ଦିରକୁ ଜଣେ ବହୁତ ବଡ଼ ସାଧୁ ବାବା ଆସିଛନ୍ତି ଆଉ ସେ ସଧବା ନାରୀମାନଙ୍କୁ ଆଶୀର୍ବାଦ ବି ଦଉଛନ୍ତି। ମୁଁ ଭାବିଲି ତମେ ବି ଚାଲ ଆମ ସାଥିରେ, ସୁନୟନା ପାଇଁ ପ୍ରାର୍ଥନା କରିଦବ। ଶୁଣିଛି ବାବାଙ୍କ ଆଶୀର୍ବାଦରୁ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ସବୁଦିନ ପାଇଁ ଅତୁଟ ହେଇକି ରହିଥାଏ।
ଆଚ୍ଛା, ଏମିତି କଥା, ତାହେଲେ ମୁଁ ତମମାନଙ୍କ ସହିତ ନିଶ୍ଚୟ ଯିବି। ବାସ୍, ମତେ ଖାଲି 2 ମିନିଟ୍ ଦିଅ।
ସାଧୁ ବାବାଙ୍କ ଆଶୀର୍ବାଦରୁ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ସବୁଦିନ ପାଇଁ ଅତୁଟ ରହିଥାଏ ନା?
ହଁ ହଁ।
ତାହେଲେ ମୁଁ ବି ଯିବି।
ଆରେ, ଏ ପୁଣି କିଏ?
ଇଏ ସେଇ ଦେବିକା, ଦେବାର ମା। ଆକ୍ସିଡେଣ୍ଟ ପରେ ପ୍ଲାଷ୍ଟିକ ସର୍ଜରୀ କରି ଏବେ ଏଠୁକୁ ଆସିଛନ୍ତି।
ଏମାନେ ମୋତେ ଡାକିବାକୁ ଆସିଛନ୍ତି, ସେଥିପାଇଁ ଏମାନଙ୍କ ସହିତ ମନ୍ଦିର ମୁଁ ହିଁ ଯିବି।
ଆରେ, ମନ୍ଦିରକୁ ଯିବାକୁ ଏତେ ଆଗ ପଛ କ'ଣ? ମୁଁ ବି ତ ଯିବି।
ତମେ ଯଦି ଯିବାକୁ ଚାହୁଁଛ ତାହେଲେ ପୂଜା ପାଇଁ ଆଉ ଗୋଟେ ଥାଳି ରେଡି କର, ଆଉ ତାପରେ ଆରାମରେ ମନ୍ଦିର ଯାଅ। କିନ୍ତୁ ଏବେ ତ ଏମାନଙ୍କ ସହିତ ମନ୍ଦିରକୁ ପୂଜା ପାଇଁ ମୁଁ ହିଁ ଯିବି।
ବୁଲବୁଲ ଦେବୀ, ଇଏ ପୁଣି କିଏ ଯିଏ ତୁମ ସହିତ ଏତେ ଝଗଡ଼ା କରୁଛନ୍ତି?
ଇଏ ଆମ ଦୂର ସମ୍ପର୍କୀୟ।
ଆରେ ବୁଲବୁଲ ଦେବୀ, ଠାକୁର ଘରେ ଛିଡ଼ା ହେଇ ଏମିତି ମିଛ କୁହନି। ଇଏ ଯେମିତି ଆସିକି ତୁମ ପୂଜା ଥାଳିରେ ଭାଗ ବସଉଛନ୍ତି, ଏଥିରୁ ତ ଲାଗୁନି ଇଏ ତୁମ ଦୂର ସମ୍ପର୍କୀୟ ହେଇଥିବେ। ଆରେ, ଇଏ ତ ତମ ସଉତୁଣୀ ଭଳି ଲାଗୁଛି। ପ୍ରିୟା, ତୁ ତ ସତ କଥା କହିଲୁନି, ହେଲେ ମୁଁ ସବୁ ଖବର ରଖିଛି।
ଦେଖ ଅନିତା, ଏଇଟା ହଉଛି ଆମ ଘରର କଥା, ଏଇଥିରେ ତୋର ମୁଣ୍ଡ ପୁରେଇବାର କିଛି ଦରକାର ନାହିଁ। ସେମିତିରେ ହିଁ ପୂର୍ବରୁ ଆମ ଘରର ବୋହୂ କୁଆଡ଼େ ହଜି ଯାଇଛି, ଆଉ ତମେମାନେ ଏଇଠିକି ଆସି ନାଟକ କରିବାର କିଛି ଦରକାର ନାହିଁ।
ହଁ, ଘରେ ଗୋଟେ ଶାଶୁ ଥିଲେ ଚଳିବାକୁ କଷ୍ଟକର। ଯୋଉ ଘରେ ଦି ଦିଟା ଶାଶୁ ରହୁଛନ୍ତି, ସେ ଘରେ ବୋହୂ କେମିତି ରହିପାରିବ? ଲାଗୁଛି ଏ ଡରରେ ହିଁ ଆପଣଙ୍କ ବୋହୂ ସୁନୟନା କୁଆଡ଼େ ଚାଲି ଯାଇଛନ୍ତି। ଆରେ ବୁଲବୁଲ ଦେବୀ, ମୁଁ ଶୁଣିଛି ତମ ସଉତୁଣୀ କୁଆଡ଼େ ତମ ସାଥିରେ ରହିବେ।
ଭଲ ହବ, ଆଗକୁ ଯେତେ ପାର୍ଟି ହବ ୟାଙ୍କୁ ବି ସାଥିରେ ଆଣିବ, ବଢ଼ିଆ ମଜା କରିବା, ସମସ୍ତେ ମିଶିକି ବଢ଼ିଆ ପାର୍ଟି କରିବା। ସେମିତିରେ ବି ଭାନୁ ପ୍ରତାପ ବାବୁ ରସିକିଆ ଲାଗୁନାହାନ୍ତି, କିନ୍ତୁ ରସ ଲଗେଇବାରେ ପୁରା ମାଷ୍ଟର।
ଆଜିକାଲି ସୋସିଆଲ ମିଡ଼ିଆରେ ଡବଲ ସ୍ତ୍ରୀ ରଖୁଥିବା ଲୋକମାନେ ବହୁତ ଭାଇରାଲ ହେଉଛନ୍ତି। ତମେ ବି ତମ ସଉତୁଣୀ ସହିତ ଭିଡ଼ିଓ ବନେଇକି ଅପଲୋଡ଼ କରିଦିଅ, ଗୋଟେ ଘଣ୍ଟାରେ ଭାଇରାଲ ହେଇଯିବ, ଆଉ ତା ସହିତ ଟଙ୍କା ବି ମିଳିବ।
ବହୁତ ହେଇଗଲା ତମ ମାନଙ୍କର ନାଟ ଆଉ ତାମସା। ତମେ ମାନେ ଏଠିକି ମୋର ମଜା ଉଡେଇବାକୁ ଆସିଥିଲ ନା? ମନ୍ଦିର ଯିବା ତ ଗୋଟେ ବାହାନା ଥିଲା, କିନ୍ତୁ ମୋତେ ନିଚା ଦେଖେଇବା ତମ ମାନଙ୍କର ମୂଳ ଲକ୍ଷ୍ୟ ଥିଲା। କଥାରେ ଅଛି ଅନିତା, ଯାହା ଘର କାଚରେ ତିଆରି ହେଇଥାଏ ସିଏ କେବେ ଅନ୍ୟର ଘରକୁ ପଥର ମାରିବାକୁ ଚେଷ୍ଟା କରେନି। ତମେ ମୋ ସ୍ୱାମୀଙ୍କ ବିଷୟରେ କ'ଣ କହୁଥିଲ? ମୁଁ ତମକୁ ଗୋଟେ କଥା ଜଣେଇ ଦଉଛି। 2 ଦିନ ତଳେ ତମ ସ୍ୱାମୀ ଜଣେ ସ୍ତ୍ରୀ ଲୋକକୁ ଲିଫ୍ଟ ଦଉଥିବା ବେଳେ ମୁଁ ଦେଖିଥିଲି। ସେ ସ୍ତ୍ରୀ ଲୋକ ସହିତ କଥା ହେଇ ଜୋର ଜୋର ହସୁଥିଲେ, କିନ୍ତୁ ତମ ସହିତ କେବେ ଏମିତି ହସୁଥିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ମିସେସ୍ ମିଶ୍ର, ତମେ ମତେ କ'ଣ ଉପଦେଶ ଦଉଥିଲ? ମୁଁ ମୋ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବି? ଆରେ ତମେ ତମ ସୋସିଆଲ ମିଡିଆରେ ତ ତମ ପୁଅ ବାହାଘରର ଭିଡିଓ ବି ପୋଷ୍ଟ କରିପାରିଲନି, କାହିଁକି ନା ତମ ପୁଅ ତମକୁ ନ ଜଣେଇକି ଗୋଟେ ଆଇଟମ ଗାର୍ଲକୁ ବାହା ହେଇଯାଇଛି। ତମ ପୁଅ ବୋହୂଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆଉ ସେଥିରେ କ'ଣ କମେଣ୍ଟ ଆସିଛି ଜାଣିଛ? ଯା ମା ବାପା ଯେମିତି ତା ଛୁଆ ବି ସେମିତି।
ଆରେ ଚାଲ ଚାଲ ଯିବା, ବୁଲବୁଲ ଦେବୀ ତ ଆମକୁ ଖରାପ ଭାବୁଛନ୍ତି, ଆଉ ତାଙ୍କ ସ୍ୱାମୀଙ୍କ ରାଗ ଆମ ଉପରେ ସାଜୁଛନ୍ତି।
କ'ଣ କହିଲ ତମେ? କାହା ରାଗ କାହା ଉପରେ ସାରୁଛି? ହଁ, କାହା ରାଗ କାହା ଉପରେ ସାରୁଛି? ହଁ ହଁ।
ତମେ ଜମା ଚିନ୍ତା କରନି ସୁନୟନା, ମୁଁ ଜଲ୍ଦି ତମକୁ ଏଠୁ ବଞ୍ଚେଇକି ନେଇଯିବି।
ଦେଖି ନିଅନ୍ତୁ ଗୁରୁମା, ପୁରା ଟଙ୍କା ଅଛି। ଆମକୁ ମାଲ ବି ପୁରା ଦରକାର।
ଆପଣ ଚିନ୍ତା କରନ୍ତୁନି, ସବୁ ମିଳିଯିବ।
ଏ ଲେଡିଜ୍ ତ ବହୁତ ଡେଞ୍ଜରସ୍ ଅଛି, ଆଶ୍ରମ କରି ଝିଅମାନଙ୍କୁ ଚାଲାଣ କରୁଛି। ହେଲେ ଏଠି ସୁନୟନା ତ କାହିଁ କୋଉଠି ଦେଖାଯାଉନାହାନ୍ତି।
କିନ୍ତୁ ଗୁରୁମା, ଆପଣ କାଲି ମୋତେ ଯାହା ବିଷୟରେ କହିଥିଲେ ସିଏ କୁଆଡ଼େ ଗଲା?
ଟିକେ ଧୈର୍ଯ୍ୟ ଧରନ୍ତୁ, ସେ ତ ଆସିଯିବ। ହେଲେ ଆପଣ ଆଉ କିଛି ଟଙ୍କାର ବ୍ୟବସ୍ଥା କରିଦିଅନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।